ଆଇପିଏଲ୍ 2026ରେ କ'ଣ ଏହି ୫ ଷ୍ଟାର କ୍ରିକେଟରଙ୍କ କ୍ୟାରିୟର ଶେଷ ହୋଇଯିବ? କ୍ରିକେଟର ଗୋଟିଏ ଯୁଗର ଅନ୍ତ ହେବାକୁ ଯାଉଛି କି? ନମସ୍କାର, ମୁଁ ଏନର୍ଜି, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଆସନ୍ତୁ ଜାଣିବା ସେହି ୫ ଖେଳାଳି କିଏ, ଯେଉଁମାନେ ହୁଏତ 2026ରେ ଶେଷ ଥର ପାଇଁ ପଡ଼ିଆକୁ ଓହ୍ଲାଇବେ। ଏହି ଲିଷ୍ଟରେ ପ୍ରଥମରେ ଆସୁଛନ୍ତି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। 45 ବର୍ଷ ବୟସରେ ପାଦ ଦେବାକୁ ଯାଉଥିବା ଧୋନି ଆଇପିଏଲ୍ ଇତିହାସର ସବୁଠୁ ସଫଳ ଅଧିନାୟକ ଏବଂ ଖେଳାଳି। ତେବେ ଗତ କିଛି ବର୍ଷ ହେଲା ତାଙ୍କ ଅବସରକୁ ନେଇ ଚର୍ଚ୍ଚା ଲାଗି ରହିଛି। ସିଏସ୍କେର ନେତୃତ୍ୱ ଋତୁରାଜ ଗାଇକୱାଡଙ୍କ ହାତକୁ ଯିବା ପରେ ଏବେ ଧୋନିଙ୍କ ଅବସର ନେବାର ସମ୍ଭାବନା ଆହୁରି ବଢ଼ିଯାଇଛି। ଦ୍ୱିତୀୟରେ ଅଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। 36 ବର୍ଷୀୟ ଷ୍ଟାର୍କ ତିନୋଟି ଯାକ ଫର୍ମାଟ୍ ଖେଳୁଥିବାରୁ ନିଜକୁ ଫିଟ୍ ରଖିବା ପାଇଁ ହୁଏତ ଆଇପିଏଲ୍ରୁ ଦୂରେଇ ଯାଇପାରନ୍ତି। ଆସନ୍ତା ବର୍ଷ ବିଶ୍ୱକପ୍ ଥିବାରୁ ସେ ଏହି ଲିଗ୍ରୁ ବିଶ୍ରାମ ନେଇପାରନ୍ତି। ଏହାପରେ ଅଛନ୍ତି ଭାରତର ଅଭିଜ୍ଞ ବୋଲର ଇଶାନ୍ତ ଶର୍ମା। 37 ବର୍ଷୀୟ ଇଶାନ୍ତ ପ୍ରଥମ ସିଜିନ୍ରୁ ଖେଳି ଆସୁଛନ୍ତି, କିନ୍ତୁ ଗତ କିଛି ସିଜିନ୍ରେ ସେ କମ୍ ମ୍ୟାଚ୍ ଖେଳିଛନ୍ତି। ତେଣୁ ଏଥର ତାଙ୍କ କ୍ୟାରିୟରର ଶେଷ ଆଇପିଏଲ୍ ହୋଇପାରେ। ଚତୁର୍ଥ ନାଁ ହେଉଛି ମନୀଷ ପାଣ୍ଡେ। ଆଇପିଏଲ୍ରେ ପ୍ରଥମ ଭାରତୀୟ ଭାବେ ଶତକ ହାସଲ କରିଥିବା ମନୀଷ ଗତ କିଛି ବର୍ଷ ହେବ ନିଜ ଫର୍ମ ସହ ସଂଘର୍ଷ କରୁଛନ୍ତି। 36 ବର୍ଷୀୟ ମନୀଷ ବର୍ତ୍ତମାନ କେକେଆର୍ ଦଳରେ ଅଛନ୍ତି, କିନ୍ତୁ ତାଙ୍କ ପ୍ରଦର୍ଶନ ଆଖିଦୃଶିଆ ନଥିବାରୁ ଏହା ତାଙ୍କର ଶେଷ ସିଜିନ୍ ହୋଇପାରେ। ପଞ୍ଚମରେ ଅଛନ୍ତି କେକେଆର୍ର ଆଉ ଜଣେ ତାରକା ସୁନୀଲ ନାରିନ। 37 ବର୍ଷୀୟ ଏହି ଅଲରାଉଣ୍ଡରଙ୍କୁ ନେଇ ମଧ୍ୟ ଗତ ସିଜିନ୍ରେ ରିଲିଜ୍ କରିବାର ଖବର ଆସିଥିଲା। ଯଦି ଏହି ସିଜିନ୍ରେ ସେ ବ୍ୟାଟ୍ ଓ ବଲ୍ରେ କମାଲ କରି ନ ପାରନ୍ତି, ତେବେ ହୁଏତ ତାଙ୍କୁ ବିଦାୟ ନେବାକୁ ପଡ଼ିପାରେ। ଏହି ୫ ଜଣଙ୍କ ବ୍ୟତୀତ ମହମ୍ମଦ ସାମିଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଏମାନଙ୍କ ବ୍ୟତୀତ ଆଉ କେଉଁ ଖେଳାଳିଙ୍କୁ ଆଇପିଏଲ୍ରୁ ଅବସର ନେବା ଉଚିତ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଫଟାଫଟ କ୍ରିକେଟର ଆଇପିଏଲ୍ 2026କୁ ନେଇ ଯୋଡ଼ି ହୋଇଥିବା ଅନ୍ୟ ସବୁ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ୍ ଡିଜିଟାଲ।